ସାଙ୍ଗମାନେ, ଆମ ଜାଳ କେତେ ଅଭାବ। ମା ତାଙ୍କର ବସ୍ତା ଚିରୁଛନ୍ତି, ଜଳାଯିବ। ଘୋଡ଼ା ପାଇକି କେତେ ଖୁସି ତ। କଣ୍ଢେଇ ନେ, ତଳେ ପଡ଼ିଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ମାନେ ପୁରା କଣ୍ଟିନ୍ୟୁ 20-25 ଦିନ ହେଲା ବର୍ଷା ହେଉଛି, ଦେଖିପାରୁଥିବେ ତଣ୍ଟି ପୁରା ବସିକି ଥଣ୍ଡା ହେଇଯାଇଛି। ମୋତେ ଜମାରୁ ଛାଡ଼ୁନି ଥଣ୍ଡା। ମାମାକୁ ହେଇଯାଇଛି, ମୋତେ ବି ହେଇଯାଇଛି। ଯେତେ ଯାହା ହେଲେ ବି ଘରର କାମ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଯାହା ହେଲେ ବି ସମସ୍ତେ ପାଞ୍ଚ ପ୍ରାଣୀ ମୋତେ ଭରସା କରୁଛନ୍ତି। ମୁଁ ଯଦି ରାନ୍ଧିବିନି, ବାଢ଼ିବିନି, ଏମିତି ମାନେ ରେଷ୍ଟ ନେବି, ସେମାନେ ସବୁ କେମିତି କ'ଣ ଖାଇବେ? ଛୁଆଟା ଯାଇଛି ତା'ର ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିବ, ଆସିଲେ ଖାଇକି ପୁଣି ଯିବ, ସ୍କୁଲ ପଳେଇବ। ତା ବାବା ବି ଯାଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ଆମ ଗାଁରେ ଜଣଙ୍କର ହେଉଛି, ସେଠିକି ପଳେଇଛନ୍ତି। ସେଠୁ ଆସିବେ ସେ 10ଟା ବେଳକୁ ଖାଇବେ। ଆଉ ଜମାରୁ କିଛି ବି ମୋତେ ଭଲ ଲାଗୁନି। ଗାଧେଇକି ସଫାସଫି ସବୁ କରିକି ଠାକୁର କାମ ସାରି ଦେଇକି ଆସିଛି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାହିଁକି ନା ଆମେ ଏତେ ବି ମାନେ ହାଇ ଫାଇ ଫ୍ୟାମିଲିର ନୁହେଁ। ଆମେ ପୁରା ଗରିବ ଲୋକ ସାଙ୍ଗମାନେ। ଖଟିଲେ ଖାଇବୁ, ନ ଖଟିଲେ ଆମକୁ କେହି ବି ପଚାରିବେନି। ଦେଖିପାରୁଥିବେ, ମୋତେ ଏତେ ଥଣ୍ଡା, ମୁଁ କଥା ବି ଠିକ୍ସେ କହିପାରୁନି। ମେଡ଼ିସିନ ଆଣିଥିଲି, ମେଡ଼ିସିନ ଖାଇଲି, ତଥାପି ବି ମୋତେ ଥଣ୍ଡା ଛାଡ଼ୁନି। ମୁଣ୍ଡଟା ବହୁତ ଜୋରେ ବୁଲଉଛି। ମାନେ ଦେଖିପାରୁଥିବେ, ସେଠି ଯେତିକି କାଠ ଅଛି ଦି ଭାରେ ନେଇକି ମା ତାଙ୍କର ସେପାଟେ ଶୁଖେଇ ଦେଇଛନ୍ତି। ଯେହେତୁ ଟିକିଏ ଖରା ପାଗ ଦେଖେଇଛି, ଏତେଟା ବି ଖରା ନାହିଁ। ଆଉ ଏଇ ଗଛ ଦେଖିପାରୁଥିବେ, ପାଣି କଖାରୁ ଗଛଟା ଟୋଟାଲ୍ ଗୋଟେ ଡଙ୍କ ମାଡ଼ିଥିଲା, କିନ୍ତୁ ମୁଁ ଗାଁରୁ ଯାଇକି ଆସିଲା ବେଳକୁ ଏଇଟା ପୁରା ଟୋଟାଲ୍ ଛାତଟା ସାରା ହେଇଯାଇଛି। ଜଣା ନାହିଁ ଏ ବର୍ଷ କେତେ ପାଣି କଖାରୁ ଫଳିବ। ଯେତେ ଫଳିବ ଆମର ସେତେ ବଢ଼ି କରିବୁ। ଲୁଗାପଟା ସବୁ ବାଲ୍ଟିରେ ଅଛି, ଯାଉଛି ଶୁଖେଇବି। ଆମ ଦେଖିପାରୁଥିବେ ସାଙ୍ଗମାନେ, ଆମ ସିଡ଼ି ଘରେ ଯେଉଁ ପାଣି ଗଳୁଥିଲା, ସେଥିପାଇଁ ବାପା ତାଙ୍କର ଆଣିକି ଗୋଟେ ପାଲ ପକାଇ ଦେଇଛନ୍ତି ଘର ଭିତରକୁ ପାଣି ନ ପଡ଼ିବା ପାଇଁ। ତଥାପି ପାଣି ପଡ଼ୁଛି। ଜଣେ ମଣିଷ ଇନକମ୍ କରିବେ ସାଙ୍ଗମାନେ, ସେଥିରେ ଆମେ ପାଞ୍ଚ ପ୍ରାଣୀ ଖାଇବୁ, ପିଇବୁ, ପୁଣି ଆମର ଦେହ ପା ଅଛି, ଭଲ ମନ୍ଦ, ପର୍ବପର୍ବାଣୀ, ବନ୍ଧୁବାନ୍ଧବ ସବୁକିଛି ମେଣ୍ଟେନ୍ କଲାବେଳକୁ ଜଣଙ୍କ ଇନକମ୍ ସାଙ୍ଗମାନେ ପାଉନି। ସତ କଥା, ବହୁତ ମାନେ କଷ୍ଟରେ ଆମେ ଜୀବନଯାପନ କରୁଛୁ। ଆଉ ରହିଲା, ବାକି ରହିଲା ସିଡ଼ି ଘର। ସିଡ଼ି ଘରଟା ସେମିତି ମେଲା ଥିଲା, ତାକୁ 4-5 ମେଢ଼ ଇଟା ଆମେ ଉଠେଇଥିଲୁ। ତାପରେ ଆଉ ଆମର ସକ୍ଷମ ନାହିଁ ଯେ ଆମେ ଛାତଟେ କରିପାରିବୁ ତା ଉପରେ ବୋଲି। ସେଥିପାଇଁ ସେମିତି ଖୋଲା ଛାଡ଼ି ଦେଇଥିଲୁ ତାକୁ। ପାଲ ସବୁ ବର୍ଷ ପଡ଼େ। ଏ ବର୍ଷ ଯେଉଁ ବର୍ଷା ହେଲା, ଯେହେତୁ ବର୍ଷା ନୁହେଁ ତ ଯେଉଁ ଖରା ହେଲା, ଖରା ଖାଇ ଖାଇକା ପାଲଟା ଆଜ୍ଞା ପୁରା ଚିରିଗଲା, ଚିରିଗଲା। ଆଉ ତାପରେ ପଇସା ହେଇପାରିଲାନି ଆଣିକି ଗୋଟେ ପାଲଟେ ପକାଇବା ପାଇଁ। ବର୍ଷା ବହୁତ ବହୁତ ବର୍ଷା ହେଇଛି। ହେଲା ପରେ ତାପରେ ଘର ଯେମିତି ସବୁଆଡ଼େ କାଦୁଅ ମାଦୁଅ ହେଇଗଲା, ବାପା ତାଙ୍କର ଭତ୍ତା ପଇସାରୁ ଜରିଟେ ଆଣିକି ସିଡ଼ି ଘରେ ପକାଇଛନ୍ତି। ସିଏ ଦେଖିଲେ ଜଣେ ଇନକମ୍ କରୁଛି, କେତେ କ'ଣ ହେବ, ସେଥିପାଇଁ ସେ ତାଙ୍କ ଖର୍ଚ୍ଚକୁ ମାନେ ତାଙ୍କ ଖର୍ଚ୍ଚ ଫର୍ଚ୍ଚ ସବୁ ଯାଇକି ସେ ସେଥିରୁ ବଳେଇକି କିଛି 400 500 ଦେଇକି ଜରିଟାକୁ ଆଣିଛନ୍ତି। ଏତେ ଅଭାବ ଯେ ଆମେ ସାମାନ୍ୟ ଗୋଟେ ଜରିଟେ ବି ଘର ପାଇଁ କିଣିପାରୁନୁ। ପରିସ୍ଥିତି ଆଣିକି ମାନେ ମଣିଷକୁ କେଉଁ ଜାଗାରେ ପହଞ୍ଚେଇ ଦେଉଛି, ସେ କଥା ଯିଏ ମାନେ ସେ ପରିସ୍ଥିତି ଯିଏ ଗତି କରିଛି, ସିଏ ହିଁ ଜାଣିଛି ଅଭାବଟା କ'ଣ। ଏଟା ସାଙ୍ଗମାନେ ଗୋଟେ ଏମିତିକା ଗୋଟେ ଜିନିଷ, ମାନେ ଅଭାବ ପରେ ଅଭାବ ଯେମିତି ଲାଗି ରହିଥିବ। ମାନେ କୁହନ୍ତିନି ନା, ଦୁଃଖ ଯେତେବେଳେ ଆସିବ ସାହି ବନ୍ଧୁ ପଡ଼ିଶା ସମସ୍ତଙ୍କୁ ଧରିକି ଆସିବ। ସେଇପରିକା ସାଙ୍ଗମାନେ, ଆମେ ପୁରା 4-5 ବର୍ଷ ହେଲା ପୁରା ଘାଣ୍ଟି ହେଇଗଲୁଣି। ତଥାପି ବି ଲୋକମାନଙ୍କୁ ଖୁସିରେ ମାନେ ଆମେ ଅଛୁ ବୋଲି ତାଙ୍କୁ ଖାଲି ଦେଖେଇ ହେଉଛୁ, ମୁହଁରେ ହସ ଦେଖେଇକି, ହଁ ଆମେ ନା ଖୁସିରେ ଅଛୁ। କିନ୍ତୁ ସାଙ୍ଗମାନେ, ଖାଲି ଖାଇଦେଲେ, କୁଆଡ଼େ ବୁଲିବାକୁ ପଳେଇଲେ କି କ'ଣ ଗୋଟେ କିଣିଦେଲେ, ସେଇଟାକୁ ଖୁସି କୁହାଯାଏନି। ଖୁସି ହେଲା ଯେ ମାନେ ଆମେ ଟିକେ ଭଲରେ ଚଳିବୁ, ପାଖରେ ଟିକେ ପଇସା ଆମ ଚଳିବା ପାଇଁ ଆବଶ୍ୟକତା, ଆମର ଯେତିକି ଜିନିଷ ଆମେ କିଣିପାରିବୁ, ସେତିକି ପାଇଁ ଯଦି ଆମ ପାଖରେ ପଇସା ହେଇଗଲା, ତାହେଲେ ଆମେ ଟିକେ ଖୁସିରେ ଅଛୁ ବୋଲି ଅନୁଭବ କରିବୁ ଆଜ୍ଞା। ଖୁସି ଆଉ କ'ଣ? ଖୁସି କିଛି ନାହିଁ ଜୀବନରେ। ସାଙ୍ଗମାନେ, ଦେଖନ୍ତୁ ଏ ପିଜୁଳିଟା କେତେ ବଢ଼ିଆ ଦେଖାଯାଉଛି, ପୁରା ବନିଯାଇଛି। ଗାଁକୁ ଗଲାବେଳକୁ ପିଜୁଳି ଟୋଟାଲ୍ ବନି ନଥିଲା, ହେଲେ ଆସିଲା ବେଳେ ବହୁତ ହେଇଯାଇଛି। ସାଙ୍ଗମାନେ, ମୋ ଲୁଗାପଟା ଶୁଖା ସରିଲା, ଯାଉଛି ଦୁଇଟା କାଠ ଟିକେ ଖେଳେଇ ଦେବି, ପବନ ବାଜିକି ଟିକେ ଶୁଖିଯିବ। ତାପରେ ଯାଉଛି ଭାତ ବସେଇବି। କାଠ ଜାଳ ତ କିଛି ନାହିଁ ସାଙ୍ଗମାନେ, ସବୁ ଓଦା ହେଇଯାଇଛି ଘରେ ପାଣି, ଆଉ କେଉଁଠି ରଖିବୁ କାଠ ଜାଳ? ସବୁ ଓଦା। ତାକୁ ସିମେଣ୍ଟ ବସ୍ତା, କୁଣ୍ଡା, ସିମେଣ୍ଟ ବସ୍ତା ସବୁ ଚୁଲିରେ ଟିକେ ଜକେଇ ଦେଲେ ସେ ଓଦା କାଠ ଜଳିଯାଉଛି। ତଥାପି ଖାଇବା ପାଇଁ ପଡ଼ିବ ସାଙ୍ଗମାନେ। ଅଭାବ ଯେତେ ଅଭାବ ହେଲେ ବି ପେଟ ପୁରିଗଲେ ସବୁ ଥିଲା ଭଳିଆ ଲାଗିବ, ପେଟ ନ ପୁରିଲେ ଆମ ବଳ ପାଇବନି, କାମ କ'ଣ କରିବୁ? ମିଠା ଲାଗୁଛି ସାଙ୍ଗମାନେ ଏଇ ପିଜୁଳିଟା, ବିଶ୍ୱାସ କରିବେନି। ମୁଁ 4-5 କିଲୋ ପିଜୁଳି ଘରକୁ ତୋଳିକି ନେଇକି ଯାଇଥିଲି। ମୋତେ ଥଣ୍ଡା ଯେହେତୁ, ମୁଁ ଟୋଟାଲ୍ ଗୋଟେ ବି ପିଜୁଳି ଖାଇନି, ସବୁ ପାଚିକି ପଚିଗଲା। ମୁଁ 2 ଜଣଙ୍କ ଘରକୁ ଦେଇ ଦେଇଥିଲି, 2 କିଲୋ 3 କିଲୋ ଭଳିଆ, ଆଉ କିଲେ ଭଳିଆ ଅଛି। ମାମାକୁ ଥଣ୍ଡା, ତାକୁ ଗୋଟେ ଦେଇଥିଲି କେବଳ। ଆଉ ପିଜୁଳିଟା ଖାଉଛି, ବଢ଼ିଆ ଲାଗୁଛି, ପୁରା ବନି ଯାଇଛି। କାହା କାହାକୁ ପିଜୁଳି ଖାଇବାକୁ ଭଲ ଲାଗେ ସାଙ୍ଗମାନେ, କମେଣ୍ଟ କରିବେ, ଆଡ୍ରେସଟା ଲେଖିଦେବେ। ଆମ ଗଛଟା ଦେଖୁଛନ୍ତି କେତେ ବଡ଼ ଗଛ, ପିଜୁଳି ବି ବହୁତ ଅଛି। ମୁଁ ତାଙ୍କୁ ବସ୍ରେ ପଠାଇଦେବି, ତାଙ୍କ ଆଡ୍ରେସଟା ମୋତେ ଦେବେ। ଘୋଡ଼ା ଉପରେ ଧରିଛୁ କଣ୍ଢେଇ? ଘୋଡ଼ା ପକେଇବୁନି, ତଳେ ରଖିକି ଚଲା। ସେମିତି ନୁହେଁ, ଧୀରେ ଧୀରେ ତାକୁ କହିବୁ ଚାଲ ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ।
ଫଟୋ ଉଠେଇଲାଣି ଘୋଡ଼ାକୁ ଆଉ ତା ଛୁଆକୁ।
ତା ଉପରେ ବସ ନା, ଭାଙ୍ଗିଯିବ ଘୋଡ଼ା, ମାଟି ଘୋଡ଼ାଟା ଭାଙ୍ଗିଯିବ। ମଣିଷ ପନିପରିବା ପାଉନାହାନ୍ତି, ଯେଉଁ 80 70, ଗୋରୁ ଖାଉଛନ୍ତି ପନିପରିବା।
ମଝିରୁ ଫାଳ କରିଦଉନ, ମଝିରୁ ଫାଳ।
ଭାତ ବସିଛି।
ଭାଜିଦେବୁ, ଖାଇବା।
ଆଉ ଟିକେ ଚେନେଇ ଦିଅ। ହେଟାରୁ ବାହାରିବନି।
ମମି।
କ'ଣ?
କିଛି ନାହିଁ, ଏଇଟା ବାହାରି ପଡ଼ିବ, ଟିକେ ଟିକେ ଖାଲି ବାହାରିବ। ଏଇଟା ଭଲ ବାହିନୀ, ଏଇଟା ଭଲ ବାହିନୀଟେ, ଖାଲି ଟିକେ ଟିକେ ବାହାରିବ ହବ। ରଖିବୁ କି? ହଁ, ରଖିବୁ, ରଖିବୁ। ଦିଅ ତୁମର ପଲିଥିନ୍ କାହିଁ?
ପଲିଥିନ୍ ନାହିଁ। ଖରା ପାଗ ହେଇଥିଲେ ଦୁଇଟା ରଖିଥାନ୍ତେ, ଆଉ ତ ଇଏ ତ ବର୍ଷା ପାଗ ହେଉଛି, ଜାଳକୁ ସର୍ଟ, ରଖିବୁ କ'ଣ?
ଟିକେ ଟିକେ କରିଦେଲେ ଖଣ୍ଡେ କାଠକୁ ଖଣ୍ଡେ ପାଲ ପକେଇଦେଲେ ଚୁଲି ଜଳିବ। ଖାଲି ଜଳୁନି କାଠର ଶୁଖିଲା।
ତା ବଡ଼ପଣ ସେ ତାର କହିଲା, ତୁ ଆସୁନୁ, ତୋର କିଛି ବଡ଼ ହେଲା ନିଜ ଇଏ ଠାକୁର ହରିନାମ।
ରଡ଼ରେ ଇଏ କରିଦିଅ। ଲୋମରା
ବଡ଼ ନାହିଁ ପୃଥିବୀରେ, ସବୁ ଦୂରେ ଦବ ହରିନାମ।